ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ବହୁତ ଖୁସି। କାଲି ସକାଳେ ଗଲାବେଳେ ଦୋକାନକୁ ମୁଁ କହିଯାଇଥିଲି, ଇଏ ଦୁଇ ଜଣଙ୍କୁ ଘରେ ରଖ, କାରଣ 140 42 ଦିନ ହେଇଯାଇଥିଲା। ତାଙ୍କ ସିମ୍ପଟମ୍ ମୁଁ ଜାଣୁଥିଲି କି କାଲି ସେ ଜନ୍ମ କରିବେ। ତ ମୁଁ ଗଲି 2:30 ବେଳେ, ଫୋନ୍ ଆସିଲା କି ଗୋଟାଏ ଛେଳି ଜନ୍ମ କରିଛି, କଳାଟି। ଇଏ ଦୁଇ ଭଉଣୀ ଆଗ ପଛ ହିଁ କ୍ରସ୍ ହେଇଥିଲେ, ଆଜି ଜଣେ କାଲି ଜଣେ। ତ ଦୁଇ ଜଣ ଯାକ କାଲି ଜନ୍ମ କରିଛନ୍ତି। ମୁଁ ଆସିଲା ବେଳକୁ ଇଏ 2ଟା ମେଲ୍ ଛୁଆ କରିଛି, ବହୁତ ଭଲ ହେଲ୍ଦି ଛୁଆ। ତାପରେ ମୁଁ ଆସିଲା ପରେ ଧଳାଟି କଲା ଆରାମସେ। ଆଙ୍କ ପାଖରେ ହାତ ମାରିବା ବି ଦରକାର ନାହିଁ। କେବଳ ଜନ୍ମ ହେଲା ପରେ ନାହିରେ ସୂତା ବାନ୍ଧି କାଟିଲି ମୁଁ, ଆଉ କିଛି ନାହିଁ। ଆରାମସେ ଠିଆ ଠିଆ, ମାନେ 10 ମିନିଟ୍ ଭିତରେ ଜନ୍ମ କଲେ, କୌଣସି ଅସୁବିଧା ନାହିଁ, କୌଣସି ଦୁର୍ଘଟଣା ନାହିଁ। ତ ବଡ଼ ଖୁସି ଲାଗିଲା ଯେ ଛେଳିମାନଙ୍କୁ ମୁଁ ପଲସେଟିଲା ପିଆଇଥିଲି, ସୋରିଷ ତେଲ ପିଆଇଥିଲି, ତ ଆରାମସେ ଜନ୍ମ କଲେ। ଏଇଟା ହିଁ ପ୍ରଫିଟ୍। ଯେତେବେଳେ ଛେଳିମାନେ ଆରାମସେ ଜନ୍ମ କରନ୍ତି, ଡକ୍ଟର ଦରକାର ହୁଅନ୍ତିନି, ତ ଭଲ ଲାଗେ। ତ ସେକେଣ୍ଡ ଧଳା ଛୁଆଟି, ଧଳା ଛେଳିଟି ଜନ୍ମ କଲା, ଗୋଟେ ଫିମେଲ୍ ଗୋଟେ ମେଲ୍। ଛୁଆମାନେ ଭଲ ହେଲ୍ଦି ଅଛନ୍ତି। ତ ଦେଖନ୍ତୁ, ପାଖରେ ଥୁଆ ହେଇଛି, ଚାଟୁଛି ମା। ବହୁତ ଦିନରୁ ଦିନରୁ, କାହିଁକିନା ସକାଳେ ମୁଁ କହିଥିଲି, ସକାଳେ ଯଦି କ୍ରସ୍ କରୁଛନ୍ତି ଦିନରେ ହିଁ ଛେଳି ଜନ୍ମ କରିବ। ଯଦି 4ଟା ବେଳେ କ୍ରସ୍ କରୁଛନ୍ତି ତାହେଲେ ରାତିରେ ଜନ୍ମ କରିବ। ରାତିରେ କଲେ ବହୁତ ଅସୁବିଧା। ତ ଆମର ଏ ସକାଳେ ଜନ୍ମ କରୁଛି, କ୍ରସ୍ ହେଇଥିଲେ, ତ ଖରାବେଳେ ଜନ୍ମ କଲେ, ରାତି ବେଳକୁ ଆରାମସେ ଷ୍ଟ୍ରଙ୍ଗ ହେଇଯାଇଥିଲେ। ତ ମୁଁ ପୂରେଇ ଦେଲି ବକ୍ସରେ, ଅଲଗା ରଖିଲି। ସବୁବେଳେ ମୁଁ କହିଛି, ମା ଜନ୍ମ କଲା ଘଣ୍ଟେ 2 ଘଣ୍ଟା ପାଖରେ ରଖନ୍ତୁ, ତାପରେ ଅଲଗା କରିଦିଅନ୍ତୁ। ଏଇଟା ମୁଖ୍ୟ ଜିନିଷ। ବହୁତ ଚାଷୀ ଭାଇ ଏଇଟା କରନ୍ତିନି। ତ ନାହିଁ, ଯେମିତି ଯାହା ଟ୍ରିଟମେଣ୍ଟ କରିବା କଥା ମାଆକୁ ଏକ୍ସାପାର ଯେଉଁ ୟୁଟ୍ରିଫିଟ୍ ହଉ, ଏକ୍ସାପାର ଦେଲି କାଲି। ତାପରେ ଛୁଆମାନଙ୍କର ଯେଉଁ ଟ୍ରିଟମେଣ୍ଟ କରିବା କଥା, ନାହିରେ ସୂତା ବାନ୍ଧି କାଟିଲି, ତାପରେ ସୋରିଷ ତେଲ ମାରିଲି। ଛୁଆମାନେ ବି ଷ୍ଟ୍ରଙ୍ଗ ହେଇଗଲେଣି, କାରଣ ଦିନରେ ଜନ୍ମ କଲେ ଛୁଆମାନେ ଜଲ୍ଦି ଷ୍ଟ୍ରଙ୍ଗ ହେଇଯାଆନ୍ତି। ତାପରେ ମା ଚାଟିବା ନିହାତି ଦରକାର। ମା ଯେତେ ଚାଟିବ, ଚାଟିବା ଭିତରେ ହିଁ ଥାଏ ବହୁତ କିଛି ଜିନିଷ। ଯେତେ ଜୋରରେ ମା ଚାଟିବ, ବ୍ଲଡ଼ ସର୍କୁଲେସନ୍ ଛୁଆଙ୍କର ସେତେ ଜଲ୍ଦି ହେବ, ଛୁଆମାନେ ଉଠିବେ। ଯେଉଁ ମା ନ ଚାଟେ, ଛୁଆମାନେ ଉଠିବାକୁ ଟିକେ ଟାଇମ୍ ଲାଗେ। ତ ଯେଉଁ ମା ଚାଟେ ସେଇଟା ବହୁତ ଭଲ। ତ ଛୁଆମାନେ ଶୋଇଛନ୍ତି। ଛେଳିମାନେ ଇର ପକେଇ ନଥିଲେ କାଲି। ମୁଁ ଆସି ପହଞ୍ଚିଲି, ଇର ପକେଇ ନଥିଲେ। ତ ମୁଁ ୟୁଟ୍ରିଫିଟ୍ ଦେଲି, ଦେବାର ଘଣ୍ଟାଏ ପରେ ଇର ପକେଇଲେ। ମୁଁ ଆଜି ବହୁତ କିଛି ଭିଡ଼ିଓରେ କହିବି, ଚାଷୀ ଭାଇମାନେ ଧ୍ୟାନ ଦେଇ ଶୁଣନ୍ତୁ। ଚାଷ ଛେଳି ଫାର୍ମ ପ୍ରାୟ ଲୋକ ଏବେ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଭଲ ପ୍ରଫିଟେବୁଲ୍ ବିଜନେସ୍, କିଛି ଅସୁବିଧା ନାହିଁ, କିନ୍ତୁ ସକ୍ସେସଫୁଲ୍ ବହୁତ କମ୍ ଲୋକ ହେଉଛନ୍ତି, ଛୁଆ ମରୁଛନ୍ତି। ମୁଁ ଆଗରୁ କହିଛି, ଯଦି ଛେଳି ଫାର୍ମଟା କରିବା ବଡ଼ କଥା ନୁହେଁ, ପଇସା ଇନଭେଷ୍ଟ କରିବାଟା ବଡ଼ କଥା ନୁହେଁ, କିନ୍ତୁ ଲସ୍ ନ କରନ୍ତୁ। ଛୁଆ ବଞ୍ଚେଇ ପାରୁନାହାନ୍ତି, ମା ଛେଳି ବଞ୍ଚେଇ ପାରୁନାହାନ୍ତି, ରୋଗ ଆସୁଛି, କିଛି ନା କିଛି ଭୁଲ କରୁଛନ୍ତି ଚାଷୀ ଭାଇ। ଯେତିକି ପରିଶ୍ରମ କରିବା କଥା କରୁନାହାନ୍ତି, ଯେତିକି ଧ୍ୟାନ ଦେବା କଥା ଦେଉନାହାନ୍ତି, ସେଇଟା ବଡ଼ ଦୁଃଖର ବିଷୟ। ଜଣେ ଯେତେବେଳେ ଫୋନ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଭାଇ ଆମ ଛେଳି ମଲେ ଇଏ, ମୋତେ ବଡ଼ ଦୁଃଖ ଲାଗେ। ଯେଉଁ ହିସାବରେ ପିଲା ବାହାରୁ ଚାକିରି ଛାଡ଼ି ଆସୁଛନ୍ତି, ଛେଳି ଫାର୍ମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେଇ ହିସାବରେ ହିଁ ଭାଙ୍ଗି ଦେଇ ଯାଉଛନ୍ତି ପୁଣି, ସେଇଟା ବଡ଼ ଦୁଃଖର ବିଷୟ। ଦେଖନ୍ତୁ, ଛେଳି ଜନ୍ମ କଲା ପରେ ଇର ପକେଇ ସାରିଲାଣି। ଏ ଯେଉଁ ଲାଗିଛି ଡିସଚାର୍ଜ କରୁଛି, ଇର ପକେଇ ସାରିଲା ପରେ ବି ଡିସଚାର୍ଜ କରନ୍ତି। ଏ ଡିସଚାର୍ଜ ଯେଉଁ ଛେଳି କରୁଛି, ଭଲକି ଲକ୍ଷ୍ୟ କରନ୍ତୁ। ଛେଳି ପଛପଟେ ଲାଗିଛି। ଯେତେବେଳେ ଆକୁ ପକେଇ ସାରୁଛି, ଘଣ୍ଟେ 2 ଘଣ୍ଟା ଭିତରେ ସବୁ ଡିସଚାର୍ଜ କରିଦେବ। ଦେଖନ୍ତୁ, କଲା ପରେ ଆକୁ ପୋଟାସିୟମ୍ ପରମାଙ୍ଗନେଟ୍ରେ ଧୁଅନ୍ତୁ। ଏ ଜାଗାକୁ ଆକୁ ଆଉ ପହ୍ନା ଭଲକରି ଧୁଅନ୍ତୁ। ଡିସଚାର୍ଜ କରୁଥିବା ଜାଗାରେ ଟିକେ ପୋଡ଼ା ମୋବିଲ ମାରିଦିଅନ୍ତୁ, ନହେଲେ ମାଛିମାନେ ବସିବେ, ଇନଫେକ୍ସନ୍ କରିବେ। ତାପରେ 6-7 ଦିନ ଯାଏ ଆପଣ ଏକ୍ସାପାର ହେଉ, ୟୁଟ୍ରିଫିଟ୍ ହେଉ ପିଆଇବେ। ତାପରେ ଫୁଲ୍ ଡିସଚାର୍ଜ କରିବେ, ସେତେବେଳେ ମୋବିଲ ମାରିବେ। ଏବେ ବି ମାରନ୍ତୁ। ତାପରେ ପହ୍ନାଟାକୁ ଧୋଇ ସାରିଲା ପରେ ଛୁଆମାନଙ୍କୁ ପିଆନ୍ତୁ। ଆମର କଷ କ୍ଷୀର କେବଳ ପିଇଛନ୍ତି ଛୁଆ, ପିଇକି ଶୋଇଛନ୍ତି। ତାପରେ ଏଇଟା ଡିସଚାର୍ଜ କରିସାରିଲା ପରେ ଧୁଆ ହେବ ପୋଟାସିୟମ୍ ପରମାଙ୍ଗନେଟ୍ ପାଣିରେ, ତାପରେ ଛୁଆମାନେ ଇଏ କରିବେ। ଦେଖନ୍ତୁ ଛୁଆମାନେ, ଇଏ ଆଗରୁ ହେଇଥିଲେ ଯେଉଁ 7-8 ଦିନ ତଳେ 3ଟା ଛୁଆ, ଇଏ ବକ୍ସ ଭିତରେ ଅଛନ୍ତି। ଏମାନେ ଏକା 2-3 ଘଣ୍ଟା ମା ପାଖରେ ରହିବେ, ତାପରେ ରାତିକି ଅଲଗା ହେବେ। କୌଣସି ଛେଳି, ଆମର ସବୁ ଛୁଆ ଅଲଗା ହେଇ ରହୁଛନ୍ତି, କୌଣସି ଛେଳି ବୋବଉଛନ୍ତି? ବୋବେଇବେନି। କିନ୍ତୁ ଚାଷୀ ଭାଇଙ୍କର ଗୋଟେ ଉଦ୍ଦେଶ୍ୟ, ମା ପାଖରେ ହିଁ ଛୁଆ ରହିବ, ଷ୍ଟ୍ରଙ୍ଗ ହେବ। ସେଇଟା ଭୁଲ ଜିନିଷ, ସିଏ ସମୟ ପଳେଇ ଯାଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଏବେ ମେଷ୍ଟାଇଟିସ୍, ଯେଉଁଟା ଥନହରା କହୁଛନ୍ତି ବା ଥନେଲା କହୁଛନ୍ତି, ଏଇଟା ବହୁତ ମାତ୍ରାରେ ହେଉଛି। ଛେଳି ମନେ ରଖନ୍ତୁ, ଯେଉଁ ଜାଗାରେ ଜନ୍ମ କରିବା ସମୟ ହେଲା ବା ନହେଲା, ଗୁହାଳ ତଳଟା ସବୁବେଳେ ସଫା ରଖନ୍ତୁ। ଚୂନ ପାଉଡ଼ର ମଝିରେ ମଝିରେ ପକାନ୍ତୁ, ଓଳାନ୍ତୁ, ଜୀବାଣୁ ମୁକ୍ତ ରଖନ୍ତୁ ଫାର୍ମକୁ। ଯେତେବେଳେ ଛେଳି ପିଆଉଛି, ପିଆଇ ସାରିଲା ପରେ ନିପଲର ମୁହଁଟା 30 ସେକେଣ୍ଡ ଯାଏ ଖୋଲା ରୁହେ। ଯଦି ସେତିକି ସମୟ ଭିତରେ ଛୁଆ ଅପରିଷ୍କାର ତଳ ରହୁଛି, ମା ଶୋଇପଡ଼ୁଛି, ତାହେଲେ ନିପଲ ସାହାଯ୍ୟରେ ଜୀବାଣୁ ବା ବ୍ୟାକ୍ଟେରିଆ ମାନେ ଏଣ୍ଟ୍ରି କରନ୍ତି, ତ ଥନହରା ହୁଏ। ତ ତଳ ସଫା ରଖନ୍ତୁ। ମା ପିଆଇ ସାରିଲା ପରେ ମିନିମମ୍ 1 ମିନିଟ୍, 2 ମିନିଟ୍ ମାଆକୁ ଠିଆ କରି ରଖନ୍ତୁ, ତାପରେ ଶୋଇବ। ନହେଲେ ନିପଲ ସାହାଯ୍ୟରେ ପଶିବ, ଥନହରା ହେବ। ରୋଗ ନ ହେବାକୁ ସବୁବେଳେ ଚେଷ୍ଟା କରନ୍ତୁ। ରୋଗ ହେଇଗଲା ପରେ ତ ବହୁତ କିଛି ମେଡ଼ିସିନ ଅଛି, ସବୁ କହିଲେ ଭିଡ଼ିଓ ବହୁତ ଲମ୍ବା ହେବ। ତ ମୋତେ ବହୁତ ଖୁସି ଲାଗୁଛି, ଛୁଆ ମାନେ ମୁଁ କହିଥିଲି ଏଇ ମାସରେ ସବୁ ଜନ୍ମ କରିବେ। 3ଟା ଛେଳି 6 7ଟା ଛୁଆ ଜନ୍ମ କରିଛନ୍ତି। ତ 6ଟା ଫିମେଲ୍ ଆମର ଅଛନ୍ତି, ମିନିମମ୍ 15ଟା ଛୁଆ କରିବେ। ମୋ ଆକଳନ ଭୁଲ ହେବନି, 15ଟା ହେବେ। ଆରଥରକ 10ଟା ଥିଲେ। ସବୁ ଛୁଆ ସେଲ୍ କଲା ଭଳିଆ ହେଇଗଲେଣି, ଜାନୁଆରୀ ମାସରେ ସେଲ୍ କରାଯିବେ। ଆଉ ଇଏ 15ଟା ଛୁଆ ମୁଁ କହିଥିଲି ଗୋଟାଏ ଦୁଇଟାରୁ ମୁଁ ଷ୍ଟାର୍ଟ କରୁଛି, ଧୀରେ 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 ବଢ଼ିବେ। ପାଖାପାଖି 30ଟା 32ଟା ଆମର ଛେଳି ସଂଖ୍ୟା ହେଇଯିବ। ଏମାନେ ସମସ୍ତେ ଶୋଇଛନ୍ତି ମା ପାଖରେ। ଇଏ ବି ଜନ୍ମ କରିବ ଆଉ କିଛି ଦିନ ପରେ। ତ ସମସ୍ତେ ଜନ୍ମ କରିବେ, ଏଇ ମାସ ଭିତରେ ଜନ୍ମ କରିବେ। ତ 4 ଦିନ 5 ଦିନ ବ୍ୟବଧାନ ରହିଲେ ଭଲ, କାରଣ ଏକା ସାଙ୍ଗରେ ସମସ୍ତେ ଜନ୍ମ କରିଦେଲେ ଅସୁବିଧା ହେବ ଟ୍ରିଟମେଣ୍ଟ କରିବା ପାଇଁ। ତ 5 ଦିନ 6 ଦିନ ବେଳକୁ ଜନ୍ମ କଲାବେଳକୁ ଆଗ ଛୁଆ ଷ୍ଟ୍ରଙ୍ଗ ହେଇଯାଇଥିବେ, ତାପରେ ପୁଣି ଜନ୍ମ ହେବେ। ତ ସେଇ ଟାଇପ୍ର ଚାଲିଛି। 3ଟା ଛେଳି ଜନ୍ମ କରିସାରିଲେଣି, ସେ ଛୁଆ ବି ଷ୍ଟ୍ରଙ୍ଗ ହେଇଗଲେଣି। ଆଗରୁ ଯେଉଁ ଛୁଆ ଜନ୍ମ କରିଥିଲେ, ଏବେ କାଲି ଯେଉଁ 4ଟା ଛୁଆ ହେଇଛନ୍ତି, ଦେଖନ୍ତୁ, କ୍ଷୀର ପିଇ ସାରିଲା ପରେ ବକ୍ସରେ ମା ଯେଉଁ 2-4 ଘଣ୍ଟା ଚରିବାକୁ ଯିବେ, ଚରିକି ଆସି ସାରିଲା ପରେ ମିନିମମ୍ ଘଣ୍ଟାଏ ପରେ କ୍ଷୀର ପିଆନ୍ତୁ କି ଅଧଘଣ୍ଟାଏ ପରେ କ୍ଷୀର ପିଆନ୍ତୁ। ସାଙ୍ଗେ ସାଙ୍ଗେ ମା ଆସିଲା ପରେ ଯଦି କ୍ଷୀର ପିଆଇବେ, ତାହେଲେ କ୍ଷୀରଟା ଗରମ ଥାଏ, ଛୁଆ ଝାଡ଼ା ହେବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆଜିର ଦୃଶ୍ୟ। ଆଜି ଛୁଆମାନେ ଆପେ ଆପେ ପିଇଲେଣି, ଷ୍ଟ୍ରଙ୍ଗ ବି ହେଇଗଲେଣି। ମା ମାନେ ଆରାମସେ ପିଆଉଛନ୍ତି, ବହୁତ ସମୟ ପିଆଉଛନ୍ତି, ମିନିମମ୍ 5 ମିନିଟ୍ ପିଆଇବେ। ଛୁଆ ପେଟ ପୁରୁଛି କି ନାହିଁ ଆପଣ ଜାଣିବେ କେମିତି, ମୁଁ ଲାଷ୍ଟକୁ କହିବି, ଭିଡ଼ିଓ ଲାଷ୍ଟରେ କହିବି। ଆଉ ପ୍ରଥମ ପ୍ରଥମ ଛୁଆ ତ ବହୁତ ପିଇବେ, ଆପଣ କେତେ ସମୟ ପିଆଇବା ଦରକାର କହିଥିଲି। ପେଟଟା ସମାନ ହେଇଯିବା ଦରକାର। ପେଟ ଖାଲୁଆ ହେଇଥିବ ଛୁଆର, ଯେତେବେଳେ ମାଠାରୁ କ୍ଷୀର ପିଇବେ ଲକ୍ଷ୍ୟ ରଖୁଥିବେ, ପେଟ ସମାନ ହେଇଯିବେ ମାଠାରୁ ଅଲଗା କରିଦିଅନ୍ତୁ। କାରଣ ଏବେ ନୂଆ ନୂଆ ଜନ୍ମ କରୁଛନ୍ତି, ମା ମାନେ ସେମିତି ଠିଆ ହେବେ, ଛୁଆମାନେ ପିଇ ଚାଲିବେ, କିନ୍ତୁ ହଜମ କରିପାରିବେନି, ଝାଡ଼ା ହେବେ। ଆପଣ 3-4 ଥର ଦିନକୁ ପିଆନ୍ତୁ, କିନ୍ତୁ ଅଳ୍ପ ଅଳ୍ପ ପିଆନ୍ତୁ। ଯେତେବେଳେ ପେଟ ସମାନ ହେଇଗଲା, ପେଟଟା ବାହାର କରିବାକୁ ଦିଅନ୍ତୁନି ଛୁଆର। ଅଧିକା ପିଇଦେଲେ ପେଟ ବାହାରିବ। ସମାନ ହେଇଯିବ ତ ମାଠାରୁ ଛଡ଼େଇ ଦିଅନ୍ତୁ। ଦେଖନ୍ତୁ, ମା ପେଟ ଛୁଆର ପୁରିଲା କି ନାହିଁ କେମିତି ଜାଣିବେ? ସିଧା ସରଳ ଉପାୟ। ଯେଉଁ ଛୁଆ ପିଇ ସାରିଲା ପରେ ପେଟ ପୁରିଯିବ, ସାଙ୍ଗେ ସାଙ୍ଗେ ସେ ପରିସ୍ରା କରିବ। ଦେଖିବେ, ମା ଠାରୁ ଅଲଗା କରିବେ, 30 ସେକେଣ୍ଡ ଭିତରେ ହିଁ ପରିସ୍ରା କରିବ, ଝାଡ଼ା ପରିସ୍ରା କରିବେ, ତାପରେ ଆରାମସେ ଶୋଇବେ। ଆପଣ ଜାଣିବେ ଯେ ନାଇଁ, ପେଟ ପୁରିଲା। ପେଟ ପୁରିଲେ ହିଁ ସେମାନେ ପରିସ୍ରା କରିବେ। ତାପରେ ଅଲଗା କରିଦେବେ, ସେ ଶୋଇବେ। ଯେଉଁ ଛୁଆ ନିଦରେ ବେଶୀ ସମୟ ଶୋଇବ, ଜାଣିବେ ତାଙ୍କ ପେଟ ପୁରିଛି। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ସକାଳୁ ଆଜି ତାକୁ ସୋରିଷ ତେଲ ପିଆଇଥିଲି। ସୋରିଷ ତେଲ ମିନିମମ୍ 5 ଦିନ ପିଆନ୍ତୁ, ତାପରେ A to Z syrup. ଛୁଆମାନଙ୍କୁ ଯଦି ମାସେ 2 ମାସ ଆପଣ ପୁରା ହେଲ୍ଦି ରଖିଦେଉଛନ୍ତି, ମାଆର ସଫିସିଏଣ୍ଟ କ୍ଷୀର ହେଉଛି, ତାହେଲେ ଛୁଆର ଗ୍ରୋଥ୍ କେହି ବି ଅଟକେଇ ପାରିବେନି। ଆଉ ଛୁଆର ଗ୍ରୋଥ୍ ଡେଭଲପ୍ କଲେ ଆପଣ ପ୍ରଫିଟେବୁଲ୍ ହେବେ। ଛୁଆ ବଞ୍ଚାନ୍ତୁ। ଛୁଆ ବଞ୍ଚେଇଲେ ନିଶ୍ଚିନ୍ତ ଲାଭବାନ ହେବେ ଚାଷୀ ଭାଇମାନେ। ଛୁଆ ନ ବଞ୍ଚେଇ ପାରିଲେ କେବେ ବି ଲାଭବାନ ହେଇପାରିବେନି। ଆପଣଙ୍କର 20 ଛେଳି ଜନ୍ମ କରୁଥିବେ, ତା ଦେହରୁ ଅଧା ଛେଳି ମରିଯାଉଥିବେ, କିଛି ଲାଭ କରିପାରିବେନି। ଛୁଆ ବଞ୍ଚାନ୍ତୁ। 15ଟା ଛୁଆ ହେବେ। ମୋର ପ୍ରୟାସ ସବୁବେଳେ, ଦେଖନ୍ତୁ, ଜୀବନ ମରଣ କଥା ଉପରବାଲା ହାତରେ କଥା, ତଥାପି ଆମର ଚେଷ୍ଟା, ଆମ ଭୁଲରୁ ଗୋଟେ ଛୁଆ ନ ମରୁ, ଏଇଟା ମୋର ପ୍ରୟାସ। ତ ସବୁ ଛୁଆ ଦେଖନ୍ତୁ ପିଇ ସାରିଲେଣି, ମୁଁ ଅଲଗା କଲି, ସମସ୍ତେ ପରିସ୍ରା କରୁଛନ୍ତି। ଦେଖନ୍ତୁ, ଝାଡ଼ା ପରିସ୍ରା ସମସ୍ତେ କରିବେ। ଇଏ ଛୁଆ ପରିସ୍ରା କରି ଝାଡ଼ା କରୁଛି, ସେ ଛୁଆ ଭିତର ପଟେ ପରିସ୍ରା କରିସାରିଲାଣି, ମେଲ୍ ଛୁଆଟିଏ। ଗୋଟାଏ ମା କରିଛି 2ଟା ମେଲ୍, ଗୋଟାଏ ମା କରିଛି ଗୋଟାଏ ମେଲ୍ ଗୋଟେ ଫିମେଲ୍। ଆଗରୁ ଯିଏ କରିଥିଲା 2ଟା ଫିମେଲ୍ ଗୋଟାଏ ମେଲ୍, ତ 4ଟା ମେଲ୍ ହେଇଗଲେ, 3ଟା ଫିମେଲ୍। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କଥା। ଦେଖନ୍ତୁ, ଇଏ ଛୁଆଟି ବି ପରିସ୍ରା କରୁଛି, ତାମାନେ ପେଟ ପୁରି ଯାଇଛି। ଆମେ ଏବେ ବକ୍ସରେ ରଖିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକାରୁ ଅଧିକା ମାତ୍ରା ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।